ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାୟପୁର ଗ୍ରାମରେ କାହିଁ କେତେ ବର୍ଷ ତଳୁ ଚାଲି ଆସିଛି ମାନସିକ କୁମ୍ଭ ଯାତ୍ରା। ଭକ୍ତମାନେ ନିଜର ତଥା ପରିବାର ମାନସିକ କରି ମା ମଙ୍ଗଳା ଏବଂ ବୁଢ଼ୀ ଠାକୁରାଣୀଙ୍କ ଚରଣରେ ଆଶ୍ରିତ ହୋଇ ଏହି ମାନସିକ କରିଥାନ୍ତି। ଏହି କୁମ୍ଭ ଯାତ୍ରାରେ ଗୋଟିଏ ଗୋଟିଏ କୁମ୍ଭରେ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ସହ ଏହାକୁ ରଙ୍ଗ ବେରଙ୍ଗ ସହିତ ଲିଚୁ ଆଲୋକରେ ଆଲୋକିତ ମଧ୍ୟ କରାଯାଇ ଦର୍ଶକମାନଙ୍କ ମନମୁଗ୍ଧ କରାଯାଇଥାଏ। ଏଥିରେ ଗେଣ୍ଡୁ ଫୁଲ, ସୋଲ ଫୁଲ ସୁସଜ୍ଜିତ କରି ଏକ ବାଉଁଶ ଖଡ଼ିକାରେ ଗୁନ୍ଥାଯାଇ ଏକ ଢାଳ ଉପରେ କିଆ ପଟୁକାରେ ପୋତାଯାଇଥାଏ। ଏହି କୁମ୍ଭର ଓଜନ ପ୍ରାୟ 30 କିଲୋରୁ 40 କିଲୋ ହୋଇଥାଏ। ଏହାକୁ ଭକ୍ତମାନେ ମୁଣ୍ଡରେ ଧରି ସାହି ପରିକ୍ରମା କରିଥାନ୍ତି ଏବଂ ଖାଲି ମୁଣ୍ଡରେ ଧରି ହାତ ଛାଡ଼ି ନାଚିଥାନ୍ତି। ଏହି ଯାତ୍ରାକୁ ଗାଁର କୈବର୍ତ୍ତ କୂଳ ଲୋକମାନେ ଏବଂ ପଞ୍ଚୁପାଟି ଗ୍ରାମବାସୀମାନେ ସହଯୋଗ କରିଥାନ୍ତି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ report, the Republic Odisha 24 news.
ଅଭୀଷ୍ଟ ପୂରଣ ପାଇଁ, ଲୋକମାନଙ୍କର କିଛି ଅସୁବିଧା ହେଇଥିଲେ ତା ଦୂରୀକରଣ ପାଇଁ ଲୋକଙ୍କ ମନରେ ଦୃଢ଼ ବିଶ୍ୱାସ ରହିଥିବା ହେତୁ ଏହା ପ୍ରତିବର୍ଷ ପାଳନ କରାଯାଏ। ବହୁତ ଜାକଜମକରେ ପାଳନ କରାଯାଏ।
ଆଚ୍ଛା, ଯାତ୍ରାର ଏ ଯେଉଁ ଯାତ୍ରା କରୁଛନ୍ତି ବା ଠାକୁରାଣୀ ଯାତ୍ରାର ମହତ୍ଵ କ'ଣ ଅଛି?
ୟାର ମହତ୍ଵ ଯେ ରାମାୟଣ କଥାକୁ ଅବଲୋକନ କଲେ ଜଣାଯାଏ ଯେ ରାମଚନ୍ଦ୍ରଙ୍କ ସମୟରେ ଏସବୁ ହେଉଥିଲା ବୋଲି ଆମ ପୂର୍ବପୁରୁଷମାନେ କହୁଥିଲେ, ଆଉ ତାକୁ ଆଧାର କରିକି ଆମେ ତ ଏଇ ପର୍ଯ୍ୟନ୍ତ କରିଆସୁଛୁ।
ଆଚ୍ଛା, ଏ ଯେଉଁ କୁମ୍ଭ ଯାତ୍ରା ଅଛି, କୁମ୍ଭ ଯାତ୍ରା ଆମେ ଯାହା ଶୁଣିବାକୁ ପାଉଛୁ, ଗଞ୍ଜାମ ନୁହେଁ ତ ସାରା ସମଗ୍ର ଓଡ଼ିଶାରେ ଇଏ ବିରଳ। ଆ ବିଷୟରେ କ'ଣ କହିବେ?
ହଁ, ସତରେ ତ ଇଏ ସାରା ଓଡ଼ିଶାରେ ବିରଳ। ଏଭଳିକା କୁମ୍ଭଯାତ୍ରା ଆପଣ ଦେଖିବାକୁ କେଉଁଠି ବି ପାଇବେନି। ଗୋଟେ ଗୋଟେ କୁମ୍ଭରେ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ଏହା ସହିତ ପଟୁଆରରେ ବିଭିନ୍ନ ପ୍ରକାର ବେଶଭୂଷା ଧାରଣ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏଭଳିକା କୌଣସି ଯାତ୍ରା ଆପଣ କେଉଁଠି ଦେଖିବାକୁ ପାଇବେନି।
କୁମ୍ଭ ପରିସମାପ୍ତ ପରେ ଯେଉଁ ଝାମୁ ଯାତ୍ରା ଅଛି, ଝାମୁ ଯାତ୍ରାର ମହତ୍ଵ କ'ଣ ବା ମାନସିକ ମାନ ଯେଉଁ ମାନସିକଧାରୀମାନେ ଅଛନ୍ତି, ସେମାନେ କ'ଣ ଫଳ ପାଆନ୍ତି?
ମାନସିକଧାରୀମାନେ ତ ସମ୍ପୂର୍ଣ୍ଣ ରୂପେ ଆତ୍ମବିଶ୍ୱାସ ରଖିଥାନ୍ତି ଯେ ମାଆଙ୍କ ବ୍ରତ କଲେ ନିଶ୍ଚିତ ଭାବେ ସେମାନଙ୍କୁ ସୁଫଳ ମିଳିବ। ସେହି ଆଶାରେ ସମସ୍ତେ ସେଇ ଝାମୁ ଯେଉଁଠି ତିଆରି ହେଇଛି ସେ ପାଖରେ ସବୁ ବସିଛନ୍ତି। ସେଠି କାଳସୀ ଆସିବେ। କାଳସୀ ଆସି ସେମାନଙ୍କୁ ଝାଡ଼, ସେମାନଙ୍କୁ ବିଭିନ୍ନ ପ୍ରକାର ଶୁଭାଶିଷ ପ୍ରଦାନ ସ୍ୱରୂପ କିଛି ଜିନିଷ ଦେବେ, ଯାହାକି ଲୋକମାନେ ଭକ୍ଷଣ କରନ୍ତି ଖୁସି ମନରେ ଏବଂ ଜଳନ୍ତା ନିଆଁରେ ଚାଲିକି ଯାଆନ୍ତି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଶକ୍ତିପୀଠ ମା ତାରାତାରିଣୀଙ୍କର ଜଣେ ଅର୍ଚ୍ଚକ। ମୋ ନାମ ହେଉଛି ମିଟୁ ରଣା।
ଏ ଯେଉଁ କୁମ୍ଭ ଯାତ୍ରା ଚାଲିଛି, ଆ ବିଷୟରେ କ'ଣ କହିବେ?
ମା, ଏ ହେଉଛି ରାୟପୁର ଗ୍ରାମ। ରାୟପୁର ଗ୍ରାମର ଯେଉଁ ବୁଢ଼ୀ ଠାକୁରାଣୀ, ଠାକୁରାଣୀ ଯାତ୍ରା ଯାହାକୁ କୁହାଯାଏ କୁମ୍ଭ ଯାତ୍ରା, ତାକୁ ଗଞ୍ଜାମ ଜିଲ୍ଲାରେ ଭୁବନେଶ୍ୱର ସ୍ତରରେ କହନ୍ତି ଘଣ୍ଟ କଳସୀ। ଆଉ ଓଷାକୋଟି, ଆମର ପୂର୍ବଖଣ୍ଡ ତାଲୁକାରେ ଓଷାକୋଟି କୁହାଯାଏ ଏବଂ ସାନଗେଣ୍ଡି ପଟେ ମଧ୍ୟ ଓଷାକୋଟି କୁହାଯାଏ, ଯେଉଁ ତାଲୁକାର ସେ କଥା। ଇଏ ହେଉଛି ମାଆଙ୍କର କୁମ୍ଭ ଯାତ୍ରା। ଇଏ ହେଉଛି 7 ଦିନ ଧରି ପର୍ବ। ଇଏ ପ୍ରଥମ ଦିନ ଯାଇ ମାଆଙ୍କୁ ବରଣ କରାଯିବ। ତାପରେ ଦ୍ୱିତୀୟ ଦିନ ସବୁ ସପ୍ତବେହନ ଧରିକି ତାକୁ ପକାଯିବ, ଗଜା ପକା ହେବ, ଅଙ୍କୁରାରୋପଣ, ଏଇ ଇତ୍ୟାଦି ଇତ୍ୟାଦି ବିଶେଷ ଆର କାର୍ଯ୍ୟକ୍ରମ ରହିଛି। ମାଆଙ୍କର ଉପାସନାରେ କାଳିଶୀମାନେ ରହିବେ, 7 ଜଣ କାଳିଶୀ ରହିବେ, ହବିଷାନ୍ନ କରି ରହିବେ, ଘରକୁ ଯିବେ ନାହିଁ, ସଂକଳ୍ପ କରି ରହିବେ। ଏବଂ ଶେଷ ଦିନ ଯେଉଁଦିନ କି କୁମ୍ଭ ଯାତ୍ରା ହେବ, ମାଆଙ୍କର ଯାତ୍ରା କୁମ୍ଭରେ ନେଇ ବିସର୍ଜନ କରାଯାଏ କୁମ୍ଭ।
ଆଚ୍ଛା, ଆପଣ ଜାଣିବାରେ ଯାତ୍ରା କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଏ ପରମ୍ପରାରୁ ଅଛି, ଆମର ପଣି ଗୋସାଇ ବାପା, ତା ଗୋସାଇ ବାପାଠୁ ଅଛି, କିନ୍ତୁ ଏତେ ଜାକଜମକ ଉପରେ ହେଉନଥାଏ ଯୁଗ ଉପଯୋଗୀ। ବର୍ତ୍ତମାନ ଏବେ 20 25 ବର୍ଷ, 30 ବର୍ଷ, ମୁଁ ଜାଣିବାରେ 35 ବର୍ଷ ହେଇଯିବ ମୋତେ, 57 58 ବର୍ଷ ହେଲା, 35 ବର୍ଷ 40 ବର୍ଷ ହେଇଯିବ ଏ ସମାରୋହରେ ପାଳନ ହେଉଛି। ଏବେ 10 15 ବର୍ଷ ହେଲା ନାଚ ପାର୍ଟି ଦୁଇ ପାର୍ଟି ନାଚ ଲାଗୁଛି। ଏବଂ ଆର ମହତ୍ତ୍ୱପୂର୍ଣ୍ଣ କ'ଣ ଯେ ମାଆଙ୍କୁ ଉପାସନା କଲେ ଯେ କି ପୁତ୍ର କଷ୍ଟ ଦୂରୀକରଣ ହୁଏ। ଯାହାର ପୁତ୍ର ନଥିଲେ, ସନ୍ତାନ ନଥିଲେ, ସନ୍ତାନ ସନ୍ତତି ହୁଏ। ବର୍ତ୍ତମାନ ଝାମୁ ଯାତ୍ରା ମଧ୍ୟ ଆକୁ କୁହାଯିବ। ଝାମୁ ଲାଗିଛି, ଝାମୁ ମୂଳେ ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଲାଗିଛି। ଯେଉଁମାନଙ୍କର ପୁଅ ଝିଅ କିଛି ହୋଇନାହିଁ, ସେମାନେ ଫଳ ପ୍ରଦାନ ଆଜି କରାଯିବ। ଫଳ ପ୍ରଦାନ କଲେ ମାଆଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବେ ସନ୍ତାନ ଲାଭ କରୁଛନ୍ତି।
କୋଉଠୁ ଆସିଛନ୍ତି? ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
ପିଲାଙ୍କ ମାନସିକ ରଖିଥିଲି, ଠାକୁରାଣୀଙ୍କ ପାଖରେ ପୂର୍ଣ୍ଣ ହେଉଥିଲା, ସେଥିପାଇଁ ଆସିଥିଲି।
ଆଚ୍ଛା, ମାନସିକ ପୂରଣ ହେଉଛି ବୋଲି ଭାବିଛନ୍ତି ବା ପୂରଣ ହେଉଛି? ଆଚ୍ଛା, କେତେ ବର୍ଷ ହେଲା ମାନସିକ କରିଥିଲେ?
ପିଲା 5 ବର୍ଷ ହେଇଥିଲା ମାନସିକ କରିଥିଲି। ଏବେ ପୁଅକୁ 11 ବର୍ଷ ହେଲା, ମାନସିକ ପୁରା।
ଏ ଯେଉଁ ଠାକୁରାଣୀ ଯାତ୍ରା ହେଉଛି, ଠାକୁରାଣୀଙ୍କ ଉପରେ ଭରସା ଅଛି?